ଭଦ୍ରକ ପୁରୁଣା ବଜାର ଥାନା ଅନ୍ତର୍ଗତ ମିର୍ଜାପୁର ଭେଲାସାହିରେ ଦେଶୀ ମଦ କାରବାରକୁ ବିରୋଧ କରିବାରୁ ଦୁଇ ଜଣଙ୍କୁ ସଂଘବଦ୍ଧ ଭାବେ ଆକ୍ରମଣ କରାଯାଇଥିଲା। ଏହି ଆକ୍ରମଣରେ ଶିକାର ଜଣେ ବ୍ୟକ୍ତି ସାମାନ୍ୟ ଆହତ ହୋଇଥିବା ବେଳେ ଅନ୍ୟ ଜଣେ ବ୍ୟକ୍ତି ଗୁରୁତର ହୋଇ ପ୍ରଥମେ ଭଦ୍ରକ ମେଡିକାଲ ଏବଂ ପରେ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଗୁରୁତର ଆହତ ବ୍ୟକ୍ତି ମିର୍ଜାପୁର ବେହେରା ସାହିର ରମାକାନ୍ତ ବେହେରାଙ୍କ ପୁଅ ରଞ୍ଜନ ବେହେରା ଏବଂ ଅନ୍ୟ ଜଣେ ବ୍ୟକ୍ତି ସେହି ଗ୍ରାମର ବିନୋଦ ବେହେରାଙ୍କ ପୁଅ ଶିବସୁନ୍ଦର ବୋଲି ଜଣାପଡ଼ିଛି। ଦୁଇ ଜଣଙ୍କ ବୟସ ପାଖାପାଖି 25ରୁ 27 ବର୍ଷ ବୟସ ଭିତରେ। ଥାନାରେ ଲିଖିତ ଅନୁସାରେ 22 ତାରିଖ ରାତି 8ରୁ 8:30 ଭିତରେ ତାଙ୍କ ଗ୍ରାମ ବେହେରା ସାହିରୁ ମୋଟର ସାଇକେଲରେ ଦୁଇ ଜଣ ମିର୍ଜାପୁର ସ୍ଥିତ ଭେଲସାହିକୁ ଯାଇଥିଲା। ସେଠାରେ ଗାଡ଼ି ରଖି ଚାଲି ଚାଲି ଯାଉଥିବା ସମୟରେ ଭେଲାସାହି ଗ୍ରାମର ଦେଶୀ ମଦ ବେପାରୀ ଅରୁଣ ସାମଲ ଏବଂ ବଳରାମ ସାମଲ କାଠ ଫାଳିଆରେ ରଞ୍ଜନ ବେହେରାଙ୍କୁ ଆକ୍ରମଣ କରିଥିଲେ ଏବଂ ଜୀବନରୁ ମାରିଦେବାକୁ ମଧ୍ୟ ଧମକ ଦେଇଥିଲେ। ଏହି ଆକ୍ରମଣରେ ଶିକାର ରଞ୍ଜନ ବେହେରା ଗୁରୁତର ହୋଇ ପ୍ରଥମେ ଭଦ୍ରକ ମେଡିକାଲକୁ ଅଣାଯାଇଥିଲା। ସେଠାରେ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ମିର୍ଜାପୁର ଭେଲା ସାହିର ପ୍ରତିଦିନ ହଜାର ହଜାର ଲିଟର ଦେଶୀ ମଦ ରନ୍ଧାଯାଇ ବାହାରକୁ ପଠାଯାଉଛି। ବାରମ୍ବାର ଅଭିଯୋଗ ପରେ ମଧ୍ୟ ଅବକାରୀ ବିଭାଗ ଏହି ଦିଗରେ କୌଣସି ପଦକ୍ଷେପ ନେଉନାହାନ୍ତି। ଅଯଥାରେ ନିରୀହ ବ୍ୟକ୍ତି ଆକ୍ରମଣରେ ଶିକାର ହେଉଛନ୍ତି। ଦେଖାଯାଉ ଅଭିଯୋଗ ପରେ ପ୍ରଶାସନ ଏହି ଦିଗରେ କ'ଣ ପଦକ୍ଷେପ ନେଉଛନ୍ତି। ଭଦ୍ରକରୁ ସଞ୍ଜୟ ପ୍ରାୟଙ୍କ ରିପୋର୍ଟ।
ପରିଚୟଟା?
ମୋ ନାଁ ରମାକାନ୍ତ ବେହେରା।
ଆଜି ପୁରୁଣା ବଜାର ଥାନାକୁ କ'ଣ ପାଇଁ ଆସିଥିଲେ?
ପୁରୁଣା ବଜାର ଥାନାକୁ ଆସିଛି, ମୋ ପୁଅ ରଞ୍ଜନ ମୋ ଦେଶୀ ମଦ ବିରୋଧୀ କରୁଥିଲା। ଯଦି ଭେଲାସାହି ମିର୍ଜାପୁର ସେଠି ହେଉଛି ଦୁଇ ଜଣ ଲୋକ, ଦୁଇ ଭାଇ ହେଉଛି ଫୋନ୍ କରିକି ଡାକିଲେ ମୋ ପୁଅକୁ। ଡାକିଲେ ଯେମିତି ମୋ ପୁଅ ଗଲା, ଇଏ ବଳିଆ ଆଉ ତା ଭାଇ ନୁଲା ଦୁଇ ଜଣ ଯାଇକି ଡାକିଲେ। ଯେମିତି ମୋ ପୁଅ ଗଲା, ତାକୁ ହେଉଛି କାଠ ବାଡ଼ିରେ ପିଟିଛନ୍ତି, ତାକୁ ମାରି ଦେଇଥାନ୍ତେ। ତାକୁ ସେ ଦୌଡ଼ିକି ପଳେଇ ଆଇଲା। ପୁଅ ହେଉଛି ଭଦ୍ରକ ମେଡ଼ିକାଲର ଆଣିକି ପକେଇଥିନୁ, ଭଦ୍ରକ ଫେରେଇ ଇଏ କଲା, ଏଫଆଇଆର କଲା ହେଉଛି କଟକ। ପୁଅ ଏଇକ୍ଷଣି କଟକର ଅଛି, ବହୁତ ସିରିୟସ୍ ମୋ ପୁଅ। ଚାହୁଁଛୁ ନ୍ୟାୟ ଚାହୁଁଛି, ଆଉ ସେ ଦେଶୀ ମଦ କେମିତି ବନ୍ଦ କର। ସେ ଭେଲାସାହିର ଦେଶୀ ମଦ ପ୍ରଚୁର ହେଉଛି।
ସେଇଟା ସେଇଭଳି ରେକର୍ଡ଼ିଂ ବାରମ୍ବାର ଦେଶୀ ମଦ ବାଲେ ମର୍ଡ଼ର କରୁଛନ୍ତି, ଇଏ କରୁଛନ୍ତି, କାହାକୁ ଯିବା ମାନେ ରକ୍ଷା ପାଇଁ ଇଏ କରୁଛନ୍ତି, କୁହ।
ସିଏ ଏଇ ଦେଶୀ ମଦ କରିକି ଲୋକଙ୍କୁ ମର୍ଡ଼ର କରାଉଛନ୍ତି। ସେଇ ଦେଶୀ ମଦ କରିକି ମର୍ଡ଼ର କରୁଛନ୍ତି। ଯେମିତି ସେ ପୁଅକୁ ନ୍ୟାୟ ମିଳିବ ଆଉ ତାକୁ ଯେମିତି ଦଣ୍ଡ ଦିଆଯିବ।
ଠିକ୍ ଅଛି।